ପଣସ କଠା ତରକାରୀ ତ ବହୁତ ଥର ବନେଇଥିବେ, ଏଇ ଶୈଳୀରେ ଗୋଟେ ଥର ବନାନ୍ତୁ। ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ କଢ଼େଇରେ 1 ଲିଟର ପାଣି ନେଇଯାଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡର ପକେଇକି ପାଣିକୁ ଫୁଟିବାକୁ ଛାଡ଼ିଦେଲି। ପାଣି ଫୁଟି ସାରିଲା ପରେ ପଣସ କଠାକୁ ପକେଇ ନେଲି। ଏଥିରେ ଗୋଟେ ଥର ମିକ୍ସ କରିନେଲି, କଭର କରିନେବା। ପଣସ କଠାକୁ ଟିକେ ସଫ୍ଟ ହେବାକୁ ଦେବା। ଏଠି 7ରୁ 8 ମିନିଟ୍ ପରେ ପଣସ କଠା ଟିକେ ସିଝି ଯାଇଛି, ତାକୁ ପ୍ଲେଟକୁ ବାହାର କରିନେବା। ଏବେ ଆଉ ଗୋଟେ କଢ଼େଇ ବସେଇ ନେଇଛି, ସୋରିଷ ତେଲ ପକେଇ ନେଲି। ତେଲ ଗରମ ହେଇସାରିଲା ପରେ 4ଟି ଆଳୁ ନେଇଛି, ତାକୁ ଟିକେ ବଡ଼ ସାଇଜରେ କାଟି ନେଇଛି। ଆଳୁକୁ ପକେଇ ନେଲି, ଟିକେ ଲାଇଟ୍ ବ୍ରାଉନ୍ କଲର ହେଲା ପର୍ଯ୍ୟନ୍ତ ଆଳୁକୁ ଭାଜି ନେଲି। ଏବେ ପ୍ଲେଟକୁ କାଢ଼ି ନେବା। ବଳକା ତେଲରେ ଯେଉଁ ସିଝେଇ ରଖିଥିଲେ ପଣସ କଠାକୁ ପକେଇ ନେବା, କିଛି ସମୟ ଭାଜି ନେବା। ଏମିତି ଯଦି ଭାଜିବେ ପଣସ କଠାକୁ ବହୁତ ଭଲ ଟେଷ୍ଟ ଆସିବ। ଏଠି 5ରୁ 7 ମିନିଟ୍ ପରେ ଏଠି ପଣସ କଠା ଭାଜି ହେଇଯାଇଛି, ପ୍ଲେଟକୁ ବାହାର କରିନେବା। ବଳକା ତେଲରେ ଆଉ ଟିକେ ଅଳ୍ପ ଟିକେ ତେଲ ପକେଇ ନେଲି। ତେଲ ଗରମ ହେଇସାରିଲା ପରେ ଜିରା, ତେଜପତ୍ର, କିଛି ଗୋଟା ଗରମ ମସଲା, ପିଆଜ, କଞ୍ଚା ଲଙ୍କା ପକେଇ ନେଲି। ପିଆଜକୁ ଟିକେ ଲାଇଟ୍ ବ୍ରାଉନ୍ କଲର ହେଲା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏଠି ଭାଜି ହେଇଯାଇଛି। ଅଦା ରସୁଣର ପେଷ୍ଟ 2 ବଡ଼ ଚାମଚ ପକେଇ ନେଲି। ଅଦା ରସୁଣର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜି ନେବା। ଅଦା ରସୁଣ ଭାଜି ହେଇସାରିଲା ପରେ ଗୋଟେ ଟମାଟୋ ପକେଇ ନେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡର, ଲାଲ ମିର୍ଚି ପାଉଡର, ଧନିଆ ପାଉଡର, ମିଟ୍ ମସଲା ପକେଇ ନେବା। ଅଳ୍ପ ଟିକେ ପାଣି ଦେଇ ନେବା, ମିଶାଇ ନେବା, ମସଲାକୁ କଷି ନେବା। ସେତିକି ଭିତରେ ଟମାଟୋ ବି ସଫ୍ଟ ହେଇଯିବ। ଏଠି 5 ମିନିଟ୍ ପରେ ଦେଖିପାରୁଥିବେ ମସଲାର ତେଲ ଅଲଗା ହେଇଯାଇଛି, ମସଲା ବି କଷି ହେଇଯାଇଛି। ଗୋଟେ ଥର ମିକ୍ସ କରିନେବା। ଏବେ ଯେଉଁ ଆଳୁ ପଣସ କଟା ଯେଉଁ ଭାଜି ରଖିଥିଲେ ଏଥିରେ ପକେଇ ନେବା। ଭଲସେ ସବୁକୁ ମିକ୍ସ କରିନେବା। ଏଠି ମସଲା ସହିତ ପଣସ କଠା ଆଳୁକୁ ଭଲସେ ମିଶେଇ ନେଇଛି। ମସଲା ସହିତ କିଛି ସମୟ କଷି ନେବା। ଏଠି କିଛି ସମୟ କଷିଲା ପରେ ଗ୍ରେଭି ଅନୁସାରେ ଗରମ ପାଣି ପକେଇ ନେବା। ଭଲସେ ମିକ୍ସ କରିନେବା, କଭର କରିନେବା। ପଣସ କଠା ଆଳୁକୁ ସିଝିବାକୁ ଦେବା। ଏଠି 8ରୁ 10 ମିନିଟ୍ ପରେ ମଝିରେ ମଝିରେ ମୁଁ ଚେକ୍ କରି ନେଉଥିଲି ଆଳୁ ପଣସ କଠା ସିଝିଛି ନା ନାହିଁ। ଏଠି ଆମର ପଣସ କଠା ଆଳୁ ତରକାରୀ ରେଡ଼ି ହେଇଗଲା। ଲାଷ୍ଟରେ ଧନିଆ ପତ୍ର ପକେଇ ନେଲି, ମିକ୍ସ କରିନେବା ଗୋଟେ ଥର। ଆଉ କିଛି ମସଲା ମୁଁ ପକେଇନି, ଆପଣ ଚାହିଁଲେ ଲାଷ୍ଟରେ ଗରମ ମସଲା ବି ପକେଇ ପାରିବେ। ଏଠି ଦେଖିପାରୁଥିବେ ଆଳୁ ବି ସିଝି ଯାଇଛି, ଚେକ୍ କରିକି ଦେଖେଇ ନେଲି। ଏବେ ସର୍ଭ କରିନେବା। ଏଇ ଶୈଳୀରେ ଗୋଟେ ଥର ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।